ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଥା ହେବା କୋଲିୟସ୍ ପ୍ଲାଣ୍ଟ ବିଷୟରେ। ଏହି ପ୍ଲାଣ୍ଟଟି ବହୁତ ଫୁଲଠୁ ବି ବହୁତ ସୁନ୍ଦର ଦେଖାଯାଇଥାଏ। କୋଲିୟସ୍ ପ୍ଲାଣ୍ଟରେ ଆମେ ବହୁତ କଲର୍ ଦେଖିବାକୁ ପାଇଥାଉ, ଯେମିତିକି ମ୍ୟାଜେଣ୍ଡା, ମରୁନ୍, ଗ୍ରୀନ୍, ଆହୁରି ବି ବହୁତ ଭେରାଇଟିର କଲର୍ର ପତ୍ର ଏହି ପ୍ଲାଣ୍ଟରେ ଆମେ ଦେଖିବାକୁ ପାଇଥାଉ। ଏବେ ମୋ ପାଖରେ ପୁରା 7ରୁ 8 ବୋଧେ ଭେରାଇଟି କଲର୍ର ପ୍ଲାଣ୍ଟ ଅଛି। ଆଉ ଏହି ପ୍ଲାଣ୍ଟର ଖାସ୍ କଥା ହେଲା, ଏହି ପ୍ଲାଣ୍ଟ ବର୍ଷ ସାରା ଚାଲିଥାଏ ଆଉ ଗାର୍ଡ଼େନର ସୁନ୍ଦରତାକୁ ବଢ଼ାଇଥାଏ। ଏହି କୋଲିୟସ୍ ପ୍ଲାଣ୍ଟକୁ ଆମେ ଇନଡୋର୍ ଆଉ ଆଉଟଡୋର୍ରେ ବହୁତ ଭଲ ଭାବେ ଗ୍ରୋ କରିପାରିବା। କିନ୍ତୁ ଇନଡୋର୍ରେ ଟିକେ ଡିଫରେନ୍ସ ଆସିବ, କଲର୍ ଏତେ ଗ୍ଲେଜ୍ ଆସିବନି, ଆଉ ଆଉଟଡୋର୍ରେ ଏହାର କଲର୍ ବହୁତ ସୁନ୍ଦର ଆସିବ। ଏଇ ପ୍ଲାଣ୍ଟ ବର୍ଷ ସାରା ବହୁତ ଭଲ ଭାବେ ଚାଲିଥାଏ, କିନ୍ତୁ ଟିକେ କେୟାର କରିବାକୁ ପଡ଼ିବ। ଯେମିତିକି ଯେତେବେଳେ ଆର ବ୍ରାଞ୍ଚ ଟିକେ ବଡ଼ ବଡ଼ ସାଇଜ୍ର ହେବ, ଆକୁ ଆମକୁ ବାର ବାର ପ୍ରୁନିଂ କରିବାକୁ ପଡ଼ିବ। ବାର ବାର ମାନେ ପ୍ରତି 2 ମନ୍ଥରେ ଥରେ ଆକୁ ପ୍ରୁନିଂ କରିବାକୁ ପଡ଼ିବ। ସମର୍ ସିଜନ୍ରେ ଏଇଟା ବହୁତ ଭଲ ଭାବେ ଗ୍ରୋ କରେ। ତଥାପି ମୋର ଏକ୍ସପିରିଏନ୍ସରେ ମୁଁ ଯାହା ଦେଖୁଛି, ଏଇଟା ବର୍ଷ ସାରା ବହୁତ ସୁନ୍ଦର ଭାବେ ଚାଲେ। ଯେତେବେଳେ ଆର ବ୍ରାଞ୍ଚ ବହୁତ ଲମ୍ବା ହେଇଯାଏ, ପଟ୍ରେ ଲାଗିଥାଉ କି ଗ୍ରାଉଣ୍ଡରେ ଲାଗିଥାଉ, ଦେଖିବାକୁ ଆର ଲୁକ୍ଟା ଟିକେ ଭଲ ଆସେନି। ଚାଲନ୍ତୁ, ମୋର ଗୋଟେ ପ୍ଲାଣ୍ଟ ଦେଖିବେ, ଯାହାର ଡାଳ ଟିକେ ଲମ୍ବା ହେଇଯାଇଛି, ତାର ପତ୍ର ତଳୁ ସବୁ ଫାଙ୍କା ହେଇଯାଇଛି, ଏତେ ଭଲ ଲାଗୁନି। ଆଉ ଏଇସବୁ ପ୍ଲାଣ୍ଟ ଦେଖନ୍ତୁ, ପିଞ୍ଚିଂ କରି କରି ୟାକୁ ଛୋଟ କରି ମୁଁ ରଖିଛି, କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର। ଆଉ ଏଇ ପ୍ଲାଣ୍ଟଟି ମୋର, ଆକୁ ଟିକେ ମୁଁ ଦେଖିପାରିନଥିଲି, ବଢ଼ିଯାଇଛି, ଆର ବ୍ରାଞ୍ଚ ବହୁତ ଲମ୍ବା ଲମ୍ବା ହେଇଯାଇଛି, ଜମା ବି ବୁସି ନାହିଁ, ପୁରା ଫାଙ୍କା ଫାଙ୍କା ଲାଗୁଛି। ଯେତେବେଳେ ବି ଆମେ ଆକୁ ପ୍ରୁନିଂ କରିବା, ଆର ଡାଳକୁ ଫୋପାଡ଼ିବାନି। ଆର ଡାଳକୁ ନେଇ ଅନ୍ୟ ଏକ ପଟ୍ରେ ୱେଲ୍ ଡ୍ରେନ୍ ସଏଲ୍ରେ ଲଗେଇଦେଲେ ପୁଣି ନ୍ୟୁ ପ୍ଲାଣ୍ଟ ଆମେ ପାଇପାରିବା। ଶୀତଦିନେ ତ ବହୁତ ସାରା ଫୁଲ ଥାଏ, ତେଣୁ କୋଲିୟସ୍ ପ୍ଲାଣ୍ଟ ନଥିଲେ ବି ଚଳିବ। କିନ୍ତୁ ଖରାଦିନେ ଫୁଲ ବି ଏତେ କିଛି ନଥାଏ। କୋଲିୟସ୍ ପ୍ଲାଣ୍ଟ ଯଦି ଆପଣଙ୍କ ଗାର୍ଡ଼େନରେ ନାହିଁ, ତାହେଲେ ପୁରା ଗାର୍ଡ଼େନଟି ଖାଲି ଖାଲି ଲାଗିବ। ତେଣୁ ଖରାଦିନ ପାଇଁ ଏବେଠୁ ରେଡ଼ି କରିଦିଅନ୍ତୁ କୋଲିୟସ୍ ପ୍ଲାଣ୍ଟ, ଗାର୍ଡ଼େନ ପୁରା ହରାଭରା ବହୁତ ସୁନ୍ଦର ଲାଗିବ। ଆର କଟିଂ କେମିତି ଲଗାଯାଏ ମୁଁ ଦେଖେଇବି, କିନ୍ତୁ ଆର ସଏଲ୍ ଆଉ ସନଲାଇଟ୍, ୱାଟର ରିକ୍ୱାରମେଣ୍ଟ ବିଷୟରେ କଥା ହେବା। ଆର କୋଲିୟସ୍ ପ୍ଲାଣ୍ଟକୁ ଲଗେଇବାକୁ ହେଲେ ମାଟିଟି ପୁରା ୱେଲ୍ ଡ୍ରେନ୍ ହେବା ଦରକାର, କାହିଁକିନା ତା'ର ବ୍ରାଞ୍ଚ ବହୁତ ନରମ। ତେଣୁ ରୁଟ୍ ଡେଭଲପ୍ ହେବା ପାଇଁ, ବହୁତ ଭଲ ଭାବେ ଗ୍ରୋ କରିବା ପାଇଁ ୱେଲ୍ ଡ୍ରେନ୍ ସଏଲ୍ ଆମର ହେବା ନିହାତି ଦରକାର। ତାହେଲେ ତା'ର ସଏଲ୍ରେ କ'ଣ କ'ଣ ନେବା? 50% ଗାର୍ଡ଼େନ୍ ସଏଲ୍, ଆକୁ ବେଶୀ କମ୍ପୋଷ୍ଟ ଦରକାର ନାହିଁ। ତାହେଲେ 30% କେବଳ କାଉଡଙ୍ଗ କମ୍ପୋଷ୍ଟ ନହେଲେ ଭର୍ମି କମ୍ପୋଷ୍ଟ ନେଇପାରିବେ, ଆଉ 20% ଆମର ସ୍ୟାଣ୍ଡ, ଟିକେ ନିମ୍ ଖଲି ମିଶାଇ ପାରିବେ। ଏହିସବୁକୁ ଭଲ ଭାବେ ଗୋଳେଇ ତାପରେ ପଟ୍ରେ ପୂରେଇ କିମ୍ବା ଗ୍ରାଉଣ୍ଡରେ ଆକୁ ଆପଣ ଭଲ ଭାବେ ଗ୍ରୋ କରିପାରିବେ। ସଏଲ୍ ମିକ୍ସଚର୍ ଜାଣିଲେ, ସନଲାଇଟ୍ ବିଷୟରେ କଥା ହେବା। ଶୀତଦିନେ ଆକୁ ଫୁଲ୍ ସନଲାଇଟ୍ରେ ରଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ଖରାଦିନେ 2ରୁ 3 ଘଣ୍ଟା ଖରା ପାଇଁ ସଫିସିଏଣ୍ଟ। ବେଶୀ ଖରା ହେଲେ ତା'ର ପତ୍ର ଗୁଡ଼ାକ ଟିକେ ଜଳିଯାଏ, ସନବର୍ନ ହେଇଯାଏ। ବର୍ଷା ଦିନେ 3ରୁ 4 ଘଣ୍ଟା ଖରା, କିନ୍ତୁ ବର୍ଷା ପାଇଁ ଯଦି ୱେଲ୍ ଡ୍ରେନ୍ ସଏଲ୍ ପ୍ରିପେୟାର କରିଥିବେ, ତାହେଲେ ବର୍ଷାକୁ କିଛି କରିପାରିବ ନାହିଁ, ମାନେ ତା'ର ଡାଳ ଫାଳ କିଛି ପଚିବନି, ଭଲ ଭାବେ ଗ୍ରୋ କରିବ। ଏଥିରେ ପେଷ୍ଟ ଆଟାକ୍ କିଛି ମୁଁ ବି ଆଜି ଯାଏ ଦେଖିନି। ଯଦି କେତେବେଳେ ପତ୍ରରେ କିଛି ହୁଏ ପେଷ୍ଟ ଆଟାକ୍, ଜଷ୍ଟ ପତ୍ରକୁ କାଢ଼ିକି ପକାଇଦେବେ। ତାପରେ ବି ଯଦି କିଛି ପେଷ୍ଟ ଆଟାକ୍ ଆପଣ ଦେଖିବାକୁ ପାଇବେ, ଗୋଟେ ଚାମଚ ନିମ୍ ଅଏଲ୍ 1 ଲିଟର ପାଣିରେ ଭଲ ଭାବେ ଫେଣ୍ଟିକି ଏଥିରେ ମଝିରେ ମଝିରେ ସ୍ପ୍ରେ କରିଦେବେ, ତାହେଲେ ପେଷ୍ଟ ଆଟାକ୍ କିଛି ବି ଦେଖିବାକୁ ପାଇବେନି। ତାପରେ ୱାଟର ବିଷୟରେ କଥା ହେବା। ପାଣି କେତେବେଳେ ଦେବା? ଯେତେବେଳେ ଆର ମାଟି ଡ୍ରାଏ ଦେଖିବେ, ସେତେବେଳେ ହିଁ ପାଣି ଦେବେ। ବେଶୀ ପାଣି ଦେଲେ ଆର ଡାଳ ପଚିଯିବ ଆଉ ଗଛଟି ପୁରା ମରିକି ନଷ୍ଟ ହେଇଯିବ। ଯେକୌଣସି ବଡ଼ ଦେଖନ୍ତୁ, ଏଇଟା ଗୋଟେ ମୋର ଆତ ଗଛ, ଆତ ବି ହେଇଛି। ଏଇ ଆତ ଗଛର ମୂଳରେ ମୁଁ ଏମିତି ତାକୁ ଲଗେଇ ଦେଇଛି, ଗୋଟେ ସୁନ୍ଦର ଲୁକ୍ କ୍ରିଏଟ୍ କରୁଛି। ଏଇଟା ଗ୍ରାଉଣ୍ଡରେ ଲଗା ହେଇଛି। ତାପରେ ଏଇଗୁଡ଼ା ସବୁ ପଟ୍ରେ ଲଗା ହେଇଛି। ଆକୁ ହେଚ୍ ଭାବରେ ବି ଆପଣ ଖୁବ୍ ସୁନ୍ଦର ଭାବରେ ସଜେଇ ପାରିବେ। ତାପରେ ଏଇଠି ଗ୍ରାଉଣ୍ଡରେ ଲଗା ହେଇଛି, ବହୁତ ସୁନ୍ଦର ଲାଗୁଛି। ଯେତେବେଳେ ଏଥିରେ ଫୁଲ ଆସିବ ତାକୁ ପିଞ୍ଚିଂ କରିଦେବେ, ନହେଲେ ଗଛ ଭଲ ଭାବେ ଗ୍ରୋଥ୍ କରିବନି। ଯେମିତିକି ଦେଖିବେ ଏଇଠି ଫୁଲ ଆସିଛି, ଏଇଠି ଦୁଇଟି ପତ୍ର ତଳକୁ ଆମେ ଏମିତି ପିଞ୍ଚ କରିଦେବା, ପିଞ୍ଚ କରିକି ପକାଇଦେବା। କୋଲିୟସ୍ର ମନକୁ ମନ ଏମିତି ରୁଟ୍ ପଳେଇ ଆସିଥାଏ। ଏମିତି ଡାଳ ନେଇକି ସିମ୍ପଲି ମାଟିରେ ପୋତିଦେବେ ୱେଲ୍ ଡ୍ରେନ୍ ସଏଲ୍ରେ। ଏଇଟା 4-5 ଦିନ ଭିତରେ ଭଲ ଭାବେ ଡେଭଲପ୍ କରିକି ଗୋଟେ ସୁନ୍ଦର ଗଛରେ ପରିଣତ ହେଇଯିବ। ତାହେଲେ ଏଇସବୁ ଥିଲା କୋଲିୟସ୍ ପ୍ଲାଣ୍ଟ ବିଷୟରେ ସବୁ ଇମ୍ପୋର୍ଟାଣ୍ଟ ଟିପ୍ସ। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଲାଇକ୍ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you, thanks for watching. Stay connected with me. Thank you.